ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ, ମାନେ ଫନ୍ ଡେ। ମାନେ ସମସ୍ତଙ୍କୁ ବୋଧେ ସଣ୍ଡେ ପସନ୍ଦ, କିନ୍ତୁ ମୋତେ ସଟରଡେ ନାଇଟ୍ଟା ବେଶୀ ପସନ୍ଦ। ମାନେ ସଟରଡେ ରାତିଟା ମୋତେ ଲାଗେ ଯେ କି ମୁଁ ସେଦିନ ମୁଭି ଗୋଟେ ରାତିରେ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଦେଖେ। ତାପରେ ଭାବେ ସକାଳୁକୁ ସଣ୍ଡେ ଅଛି, ଲେଟ୍ରେ ଉଠିବି, ଏମିତି ମାନେ ମୋ ମାଇଣ୍ଡରେ ଆସେ। ତ ସେଥିପାଇଁ ମୋତେ ଲାଗେ ଯେ କି ସଣ୍ଡେ ପୁରା ଛୁଟି। କିନ୍ତୁ ସଣ୍ଡେରେ ହିଁ ଆମମାନଙ୍କର ବେଶୀ କାମ। ସଣ୍ଡେରେ ଯାହା ଯେଉଁଠି ଯାହା ସବୁ ଥିବ, ସବୁ ମୁଁ ଉଣ୍ଡାଳିକି ସବୁ କାମ ଗୁଡ଼ା କରେ। ପିଲାମାନେ ଏତେ ପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଆଗେ ଉଠିଗଲିଣି। ହବି ବି ଉଠିକି ଆଜି 2-3 ଦିନ ହେବ ହବିଙ୍କର କ'ଣ ହେଇଛି କେଜାଣି, ପୁରା ଭୋରୁ ଭୋରୁ ଉଠିକି ଗାୟବ ହେଇଯାଉଛନ୍ତି। ଦେଖନ୍ତୁ, ଖାଲି ପଡ଼ିଛନ୍ତି ତକିଆ। ତ ତାଙ୍କୁ ଉଠିକି ଟିକେ ଚାହା କରିଦେଲି। ସେ ତ ଗ୍ରୀନ୍ ଟି ପିଅନ୍ତି, ତାଙ୍କୁ ଟିକେ ଚାହା ଦେଇଦେଲି। ଆଉ ମୋତେ କହିଲେ ମୁଁ ଆସିଲେ ଜଳଖିଆ କରି। ତ ସକାଳୁ ହିଁ ଯାଇଛନ୍ତି, ଜଳଖିଆ କରିନାହାନ୍ତି, ଆସିଲେ କ'ଣ ଖାଇବେ। ମୁଁ ଯାଉଛି ଆଗେ ମୋର ଗାଧେଇ ପଡ଼େ। ଚାଲନ୍ତୁ, ମୁଁ ଯାଉଛି ଗାଧେଇବି, ତାପରେ ଆସିଲେ ଯାହା କାମ ହେବ ଆପଣମାନଙ୍କ ସହିତ ଦେଖାଚ। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି। ଖଟ ବି ସଜାଡ଼ି ଦେଇଛି ପୁରା ଭାବରେ, ଦେଖିପାରୁଥିବେ। ଆଉ ପିଲାମାନେ ବସିକି ଏଇଠି ଟିଭି ଦେଖୁଛନ୍ତି। ଆହୁରି ବହୁତ ଜିନିଷ ଅଛି ସଜାଡ଼ିବାକୁ ଆଜି, ଯେହେତୁ ରବିବାର। ଆଜି ମଟନ୍ ଆସିଛି, ମଟନ୍ ରୋଷେଇ ହେବ। ଆଉ କ'ଣ କରିବି ଦେଖେ। ନାନୀଙ୍କର ସାଧା, ମମିର ସାଧା। କେଉଁ ଗିନାରେ? ସେଇଟାରେ ବା ବିହନଟା ଅଛି। ମଟନଟା ଏବିକା ମୁଁ ଧୋଇକି ଥୋଇଲି, ଯାଉଛି ମସଲା ରେଡ଼ି କରେ, ମଟନଟା କରିଦେବି। ଆଜି ଛତିଆରୁ ଆସିଛନ୍ତି ଆମର ଦୁଇଟା ମେହମାନ। ମେହମାନ ମାନେ ଆକ୍ଚୁଆଲି ପ୍ରଭାକର ଭାଇ ଆସିଛନ୍ତି ଆଉ ଅରୁଣ ଭାଇ, ସେ ଦୁଇ ଜଣ ଯାକ ଆସିଛନ୍ତି ଆଜି। ଆକ୍ଚୁଆଲି ବହୁତ ଦିନର ଆମର ସ୍ୱପ୍ନ ଥିଲା କି ଆମ ଉପର ଘର ତିଆରି କରିବାକୁ, କିନ୍ତୁ ଏବିକା ତ ଘର ତିଆରି ହେଇନି। କିନ୍ତୁ ଖାଲି ଆମେ ବାସ୍ତୁ ଅନୁସାରେ ସବୁ ମାନେ କେଉଁଠି କେଉଁ କୋଣରେ କ'ଣ ରହିଲେ ଠିକ୍ ହେବ, ସେଥିପାଇଁକି ଆଜି ପ୍ରଭାକର ଭାଇଙ୍କୁ ଡାକିଛୁ। ସେ ଆମର ଗାଁର, ମାନେ ମୋ ଶାଶୁଘର ଗାଁ, ମାନେ ଛତିଆର। ସେ କରନ୍ତି ସବୁ ଘର କାମ କରନ୍ତି, ବଢ଼େଇ କାମ ବି କରନ୍ତି। ସେ ଆସିଛନ୍ତି, ଦେଖିକି ଆମକୁ କହିବେ କେଉଁ କୋଣରେ କ'ଣ ରହିଲେ ଭଲ। ଆଉ ଆଜି ଛତିଆରୁ ଆସିଛି ପୁଳାଏ ମାଟି ମମି ପାଇଁକା। ସେ ଲଗେଇ ଲଗେଇ ତା ଜୋଇଁ ସାଙ୍ଗରେ ଆଣିଛି ମାଟି। କ'ଣ ତ ମନ ପୁରା ଖୁସି? କେଯାଏ ମାଟି ଆସିଛି?
4 ବସ୍ତା ପୁରା।
4 ବସ୍ତା? ଆଦେହରେ କ'ଣ ତୁ ପୋତି ହବୁ ନା ମୁଁ ପୋତି ହେବି? 4 ବସ୍ତା ମାଟି ଆସିଛି, ମାନେ ସେ ଗଛ ଲଗେଇବ, ସେଥିପାଇଁ କି ସେମିତି ହେଉଛି। ମାଟି ଖତ ତାର ହେଉଛି ଫେଭରେଟ୍ ଜିନିଷ। ଫୁଲ ଗଛ, ମାଟି, ଖତ ତାକୁ ଦେଇଦେଲେ ସେ ଖୁସି ହେଇଯାଏ। ଯାଉଛି, ସିଏ ଏବେ ଖାଇବ ଚିଲି ପନିର ଆଉ ରୁଟି, ଲୁଚିର କାଲି ରାତିରେ ବଳିଛି, ସବୁ ଖାଇବ ସେଇଆକୁ। ଛେନା ବି ଅଛି, କହୁଛି ଛେନା ଅଛି, ଛେନା ରୁଟି ଯାଉଛି ଖାଇବି। ଏଠି ମଟନ୍ ଧୁଆ ଧୁଇ ଥୁଆ ହେଇଛି, ପିଆଜ କାଟିକି ରେଡ଼ି କରିଦେଇଛି। ଏଠି ଆଳୁକୁ ଲୁଣ ହଳଦୀ ଗୋଳେଇକି କାଟି ଦେଇଛି, ଡୁମ୍ବ ଡୁମ୍ବ କରି କଟା ହେଇଛି। ମଟନରେ ତ ଏମିତି ଆଳୁ ପଡ଼େ, କିନ୍ତୁ ଚୋପା ବାଲା ପଡ଼େ ଆମ ଓଡ଼ିଆ ଘରେ। ମୁଁ ଏଠି ଚୋପା ଆଜି ଛଡ଼େଇ ଦେଇଛି। ଏଠି ସୋରିଷ ତେଲ ଗରମ ହେଇଗଲାଣି। ମୁଁ ଆ ଦେହରେ ଆଳୁ ଗୁଡ଼ାକ ଆଗେ ଭାଜିକି କାଢ଼ିଦିଏ ମଟନ୍ ତରକାରୀ ପାଇଁ। ଏଠି ମୁଁ ମସଲା ଗ୍ରାଇଣ୍ଡ କରିଛି। ଏଇଟା ହେଉଛି ଖାଲି ପିଆଜ। ମୁଁ ଏଠି 3ଟା ପିଆଜ ନେଇଛି। 3ଟା ପିଆଜରେ 4ଟା ଖଣ୍ଡେ ବଡ଼ ଲଙ୍କା ଯେଉଁ ଆସେ ଆମର, ଯେଉଁ କାଶ୍ମୀର ଲାଲ ମିର୍ଚ, ତାକୁ ଗ୍ରାଇଣ୍ଡ କରିଛି। ଦେଖନ୍ତୁ କେମିତି ରେଡ଼୍ କଲର୍ ହେଇଛି ପୁରାପୁରି। ଆକୁ କଷିଲା ବେଳକୁ ଆହୁରି ୟାର କଲର୍ଟା ପୁରା ଉଭରକି ଆସେ। ରାଗ ଲାଗେନି, କେବଳ କଲର୍ ଦିଏ। ଆଳୁ ଛଣା ଚାଲିଛି। ଆଉ ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ପେଷ୍ଟ ବନେଇ ଦେଇଛି। ଆଳୁ ଗୁଡ଼ିକୁ ମୁଁ ଭାଜିକି କାଢ଼ି ନେଇଛି, ଏଠି ରଖିଦେଇଛି। ଦେଖନ୍ତୁ, ଏମିତି ହାଲକା ଟିକେ ଭାଜିକି କାଢ଼ିଦେ। ଆପଣଙ୍କୁ ଯଦି ଭଜା ଆଳୁ ପସନ୍ଦ, ତାହେଲେ ଆଳୁକୁ ଏମିତି ଭାଜନ୍ତୁ, ନହେଲେ ନାହିଁ କଞ୍ଚା ଦେଇପାରିବେ। ଏଠି କିଛିଟା ତେଜପତ୍ର ନେଇଛି, କିଛି ଗୋଲମରିଚ, 4-5ଟା ଲବଙ୍ଗ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ତାପରେ ବଡ଼ ଅଳେଇଚ ଖଣ୍ଡେ ନେଇଛି ଗୋଟେ, ଆଉ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଏଇଟା କଲର୍ ପାଇଁ ନୁହଁ, ଏଇଟା ରାଗ ପାଇଁ ଶୁଖିଲା ଲଙ୍କା, ଛୁଙ୍କ ଲଙ୍କା। ତ ଏଠି ତେଲ ତ ଗରମ ହେଇଛି, ମୁଁ ଡାଇରେକ୍ଟ ଏଟାକୁ ଦେଇଦେଉଛି ଖଡ଼ା ମସଲା। ତ ଏବେ ସେଇଥିରେ ହିଁ ମୁଁ କଟା ପିଆଜ ଗୁଡ଼ା ଦେଇଦେବି। ଯାହା ମୋର ପିଆଜ ଥିଲା କାଟିଥିଲି, ଏଠି ମୁଁ 2ଟା ବଡ଼ ପିଆଜ କାଟିଥିଲି, ତାକୁ ଦେଇଦେଉଛି। ଏଠି ମୋର 1.5 କେଜି ଅଛି ଚିକେନ୍, ଏ ସରି ମଟନ୍, ଚିକେନ୍ କହୁଛି, ମଟନ୍ 1.5 କେଜି ଅଛି।
3 ଫୁଟ 2 ଇଞ୍ଚ ମକା ହେଇଛି, ବୁଝିଲେ? ଆଉ ଏ ଭିତର କ'ଣ 3 ଫୁଟ 2 ଇଞ୍ଚ?
ନା।
ହଁ, ସେଇଠି ତ ଅଛି।
ଓ, ତାହେଲେ ଏଇଠୁ ଏତିକି ଖାଲି କାନ୍ଥ ଅଛି।
ହଁ, ତମେ ଭୁଲ କରୁଛ।
ପିଆଜ ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଏବେ ମୁଁ ମଟନଟା ଦେଇଦେବି। ଏବେ ମଟନ୍ କିଛି ସମୟ ଭାଜି ହେଲା ପରେ ମୁଁ ଆ ଦେହରେ ପିଆଜ ଆଉ ଯେଉଁ କଶ୍ମୀର ଲାଲ ମିର୍ଚର ପେଷ୍ଟ ବନେଇଥିଲି, ସେଇଟା ଆଡ଼୍ କରିଦେଇଛି। ଆକୁ ଏବେ ମୁଁ କିଛି ସମୟ ପାଇଁ ଭଲ ଭାବରେ କଷିବି। ପିଆଜ ମସଲା କଷି ହେଇଗଲାଣି। ଏଠି ମୁଁ ଏବେ ଆଡ଼୍ କରିଦେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟା। ଟିକେ କଷା ହେବ, ତାପରେ ଲୁଣ ହଳଦୀ ଆଡ଼୍ କରାହେବ। ତାପରେ ଖାଲି କଷା ହେବ, କଷା ହେବ, କଷା ହେବ। ତାପରେ ଯାଇକି ଆପଣ ଜାଣିବେ, ଆପଣ ମଟନର ଯେତେବେଳେ ତେଲ ଆଉ ମସଲା ଅଲଗା ହେଇଯିବେ, ଜାଣିବେ ଆପଣଙ୍କର ମଟନ୍ କଷା ରେଡ଼ି ହେଇଗଲା। ତାପରେ ଆପଣ ଗରମ ପାଣି ଦେବେ। ମଟନ୍ କରିଦେଇଛି, ସାଲାଡ଼ ବି ରେଡ଼ି, ଭାତ ବି ହେଇଗଲାଣି, ଖାଇବାକୁ ବଢ଼ିଆ।
ଦେଖ, ଏଇ ରେଡ୍ କୁକୁରଟା କେମିତି ଫସିଗଲା।
କୋଉ ରେଡ୍ କୁକୁର?
ଦେଖିବ।
ଟିଭିରେ ଦେଖୁଛୁ?
ହଁ, ଫିଲ୍ମଟା ଦେଖିବ କେମିତି ଫସିଛି। ଗୋଟେ ଓଢ଼ଣୀ ଭିତରେ ଅଛି, ଗୋଟେ ଯୋଉ ସବୁ ପଡିଛି ତା ଭିତରେ ଅଛି। ଦେଖୁଛୁ? କୁଣ୍ଡ ବନ୍ଦ ହେଇଯିବ, ଗେଟ ବନ୍ଦ ହେଇଯିବ।
ଯା ରିଶୁ, ତ ମେଡିସିନ ଖା। ଅଂଶୁଲ।
ଦେଖି, ଫସିଗଲା।
ହଉ, ଫିଲ୍ମ ଦେଖିବା ପରେ, ଆଗେ ଖାଇବା ଖାଇଦିଅ ତାପରେ। ତୁ କ'ଣ ପାଇଁ ପେପର କଟର ନେଇଛୁ ରିଶୁ? ନାଦିକି ଖାଇ ଦେଇଛି, ଆଉ ଯିବି କୁଆଡ଼େ? ମୋତେ ଏବେ ନିଦ ମାଇଲାଣି। ମୁଁ ଯାଉଛି ଅଳ୍ପ ସମୟ ଖଣ୍ଡେ ଶୋଇପଡ଼େ, 10-15 ମିନିଟ୍ ଖଣ୍ଡେ, ଅଧଘଣ୍ଟା ଖଣ୍ଡେ ଶୋଇବି। 10-15 ମିନିଟ୍ ମୋତେ ନିଦ ହେବନି, ଅଧଘଣ୍ଟା ଖଣ୍ଡେ ଶୋଇକି ଉଠିବି, ତାପରେ ଯାହା ଯାହା କାମ ଅଛି କରିବି।
यहाँ ये सब नहीं चलता। भाड़े पे लेकर भाड़े पे चढ़ाने का नहीं।
ଏଇ ଯା, ତୋ ଔଷଧ ଖା। ରିଶୁ, ସେଟା କ'ଣ ତାଡ଼ୁଛୁ? ମତେ ଦେଖେଇଲୁ।
ଏ ହେ।
अगर तुम्हारी माँ को
କଣ ହେଇଛି ମାମା ଏଇଟା?
କ'ଣ ଟାଣିଲା ସେଟା?
ଗୋଟେ ଏଇ ଯୋଉ ଲମ୍ବା ବେଶୀ ନୁହେଁ?
ହଁ।
ତାର ମନେ
ଏଠି ସନ୍ଧ୍ୟା ହେଇଗଲାଣି, ନାନୀ ଆସିଲେଣି, ତାଙ୍କର ବୋତଲରେ ପାଣି ପୂରେଇକି ନେଇକି ଯିବେ। ତାଙ୍କର ଗୋଟେ ସ୍ପେଶାଲ୍ ବୋତଲ ରଖିଛନ୍ତି, ସେ ଗୋଟିଏ ବୋତଲରେ ସେ ପାଣି ପୂରେଇକି ପିଉଛନ୍ତି। ତାପରେ ମୁଁ ଏଠି ସନ୍ଧ୍ୟାବେଳେ ସବୁ ଘରର ଲାଇଟ୍ ଲଗାଉଛି, କାହିଁକିନା ଆମେ ଯେତେବେଳେ ଖରା ଜୋର ହେଲା, ସମସ୍ତେ କିଏ କୁଆଡ଼େ ପଳେଇଲୁ। ଯେଉଁ ରୁମ୍ରେ ଆମର ଲାଇଟ୍ ଦରକାର ନାହିଁ, ସେ ରୁମ୍ରେ ମୁଁ ସବୁ ଲାଇଟ୍ ଗୁଡ଼ାକ ଅଫ୍ କରିନେଲି। ତ ତାପରେ ଏଠି ବି ଦେଖୁଥିବେ, ଏ ଗଳିଟା ବି ଅନ୍ଧାର ଅଛି, ଆମର ରୋଷେଇ ଘର ସାଇଡ଼୍ ଗଳିଟା। ତ ସେଇଠି ବି ମୁଁ ଲାଇଟ୍ ଲଗେଇଦେଲି। ରାତି ପାଇଁକି ମୁଁ ବତୁରେଇକି ରଖିଥିଲି ସକାଳେ କାବୁଲି ଚଣା, ତ ଭାବୁଛି ହେଇଗଲାଣି। ତ ଏବେ ସୋକ୍ ହେଇଯାଇଥିଲା, 8-10 ଘଣ୍ଟା ଖଣ୍ଡେ ବତୁରି ଯାଇଛି। ତ ଏବିକା ମୁଁ ଆକୁ ଯାଉଛି ପ୍ରେସର୍ କୁକର୍ରେ ସିଝେଇ ଦେବି। ରାତିରେ ଆଜି ଛୋଲେ କରିଦେବି ଭାବୁଛି, ଚଣା ମସଲା ବା ଛୋଲେ, ଆପଣମାନେ ଯାହା ବୁଝୁଥିବେ। ସନ୍ଧ୍ୟାବେଳେ ତ ଆମ ଘରେ ଅଭ୍ୟାସ ଅଛି କି ଆମେ ସମସ୍ତେ ଟିକେ ଚାହା ପିଉ। କାହାର କଡ଼ା ଚାହା ପସନ୍ଦ, କାହାକୁ ହାଲକା ଚାହା ପସନ୍ଦ, କିନ୍ତୁ ଚାହା ସମସ୍ତଙ୍କୁ ପସନ୍ଦ। ତ ସନ୍ଧ୍ୟା ହେଲେ, ସକାଳ ହେଲେ ଚାହା ଦରକାର, ସନ୍ଧ୍ୟା ହେଲେ ବି ଆମର ଚାହା ଦରକାର। ଯେହେତୁ ଆମର ଓଡ଼ିଆ ଘର, ଆମକୁ ଚାହା ନହେଲେ ଆମ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ କି ନାନୀ ଆଉ ବାପା ରେଡ଼ି ହେଇ ବସିଗଲେଣି ଚାହା ପିଇବା ପାଇଁ। ତ ମୁଁ ଏଠି ସସ୍ପେନ୍ରେ ଟିକେ ପାଣି ନେଇକି ତାକୁ ଟିକେ ଫୁଟେଇକି, ଚାହା ପତି ଦେଇକି ଫୁଟେଇ ଦେବି, ତାପରେ ଚାହା ବନେଇଦେବି। ଅଦା, ଗୁଜୁରାତି ଏସବୁ ମୁଁ କିଛି ବି ଆଡ଼୍ କରିବିନି, ପୁରା ସିମ୍ପଲ୍ ସାଧା ଚାହା ହେବ। ଆଜି କାହାର ବି ମନ ନାହିଁ, କାହିଁକିନା ହେଭି ଖାଇ ଦେଇଛନ୍ତି ସମସ୍ତେ, ତ କାହାର ବି ମନ ନାହିଁ ଆଜି ହେଭି ଚା ପିଇବାକୁ। ତ ହାଲକା ଫୁଲକା ଚାହା ଟିକେ ଗରମ ଗରମ ପିଇବେ। ମମି ଅଲରେଡ଼ି ପଳେଇଛି ଠାକୁର ଘରକୁ ସନ୍ଧ୍ୟା ଦେବ। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ସେ ସନ୍ଧ୍ୟା ଦେଇକି ଆସିଲା ବେଳକୁ ମୁଁ ଗରମ ଗରମ ଚାହା ରେଡ଼ି କରିକି ରଖିଦେଇଥିବି, ସେ ଆସିଲେ ଗରମ ଚାହା ପିଇବ।
ସନ୍ଧ୍ୟାବେଳର ସ୍ନାକ୍ସ ପଚାରିଛି ସମସ୍ତଙ୍କୁ, କିଏ କ'ଣ ଖାଇବେ। ସମସ୍ତେ ମନା କରୁଛନ୍ତି, କାହିଁକିନା ଆମେ ଖରାବେଳେ ଆଜି ହେଭି ହେଭି ଖାଇଛୁ। ନାନୀ ବି ତାଙ୍କର ଭେଜ୍ରେ ହିଁ ଚିଲି ପନିର ହେୟା ସବୁ ଖାଇଛନ୍ତି, ତ ତାଙ୍କର ବି ଇଚ୍ଛା ନାହିଁ କିଛି ସନ୍ଧ୍ୟାବେଳେ ଖାଇବାକୁ। କହିଲେ ଯଦି ମୋତେ ଭୋକ ଲାଗେ ତାହେଲେ ମୁଁ ମାଗିବି। ତ ମୁଁ ଭାବିଲି ଯାଉଛି ଆଉ କ'ଣ କରିବି ରାତିରେ ତ ଆଉ ସ୍ନାକ୍ସରେ ଆଉ ତ ଏବେ କେହି କିଛି ଖାଇବେନି, ପିଲାମାନେ ଟିକେ ବିସ୍କିଟ୍ ଖାଇଦେବେ କି କେକ୍ ଖାଇଦେବେ କହୁଛନ୍ତି। ତ ଏଠି ଚଣା ମସଲା ବନେଇବା ପାଇଁକି ମୁଁ ପ୍ରଥମେ ମୋ ପ୍ରେସର୍ କୁକର୍ରେ ଆଡ଼୍ କରିଦେଉଛି ଯେଉଁ ଭିଜେଇକି ରଖିଥିଲି କାବୁଲି ଚଣା। କାବୁଲି ଚଣାରେ ବହୁତ ପ୍ରୋଟିନ୍ ଅଛି ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ ଆଉ ଆପଣଙ୍କର ୱେଟ୍ ଲସ୍ ପାଇଁ ବି ବହୁତ ବଢ଼ିଆ କାମ ଦିଏ। କିନ୍ତୁ ଆପଣ ଯଦି ସିଝେଇକି ତା ଦେହରେ କଞ୍ଚା ପିଆଜ, ଟମାଟୋ, କାକୁଡ଼ି ଆଉ ଲେମ୍ବୁ ରସ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଖାଇବେ ବି ବଢ଼ିଆ ଲାଗିବ ଖାଲି ସିଝେଇକି। କିନ୍ତୁ ଏଠି ମୁଁ ତ ଆଜି ଚଣା ମସଲା ବନାଉଛି, ମୋତେ ତ ସେମିତି ଖାଇବାକୁ ଚାଟ୍ ଭଳିଆ ବହୁତ ପସନ୍ଦ। ତ ଏଥିରେ ମୁଁ ଖଣ୍ଡେ ଡାଲଚିନି, 5-6ଟି ଲବଙ୍ଗ, 2ଟା ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ ଦେଇଦେଉଛି। ଯଦି ଆପଣ ପୁଟୁଳି ବନେଇକି ବି ଦେଇପାରିବେ ଚଳିବ। ମୁଁ ପୁଟୁଳି ଫୁଟୁଳି ବନେଇକି ଦିଏନି, ମୁଁ ଏମିତି ଗୋଟା ସବୁ ଆଡ଼୍ କରିଦିଏ। ତା ଦେହରେ ଚାହାପତିର ପାଣିଟା ମୁଁ ଦିଏ। ଚାହାପତିକି ଅଳ୍ପ ହାଫ୍ ଟି ସ୍ପୁନ୍ ଚାହାପତି ପାଣିରେ ମୁଁ ଫୁଟେଇ ଦେଇଥାଏ, ସେହି ଚାହା ପାଣିଟାକୁ ଦିଏ, କାହିଁକିନା ତା'ର କଲର୍ ପାଇଁକା। ଆପଣମାନେ ଦେଖିଥିବେ ଛୋଲେର କଲର୍ଟା ଟିକେ କଳା କଳା ଦେଖାଯାଏ, ରେଡ଼୍ ଟାଇପ୍ର ଦେଖାଯାଏନି, କାହିଁକିନା ସେ ଚାହା ପାଣିରେ, ଚାହାପତି ପାଣିରେ ଫୁଟିଥାଏ। ତ ଏଠି ଦେଇଦେଇଛି ଚାହାପତି ପାଣିରେ, ସେଟା ଟିକେ ଫୁଟିବ। ତାକୁ ମୁଁ ଏବିକା ହାଲକା ଲୁଣ ଆଡ଼୍ କରିଦେଉଛି, ଯେତିକି ଆମର ଟେଷ୍ଟ ପାଇଁକି ଦରକାର ଲୁଣ। ହଳଦୀ ମୁଁ ଏବିକା ଆଡ଼୍ କରୁନି, ମୁଁ ତରକାରୀରେ ଏକାଥରେ ହଳଦୀ ଆଡ଼୍ କରିବି। ଏବିକା ଏଟାକୁ ମୁଁ ସିଝେଇ, କାହିଁକିନା ତା'ର କଲର୍ କେବଳ ଚାହାପତି ପାଣି ହିଁ ଦେବ, ଆଉ କିଛି କଲର୍ ତା ଦେହରେ ଆଡ଼୍ କରିବା ଦରକାର ନାହିଁ। ତ ଏବିକା ମୁଁ ଆଡ଼୍ କଲି, ଲୁଣ ଆଡ଼୍ କରିକି ଗ୍ୟାସ୍ରେ ବସେଇ ଦେଉଛି। 5ରୁ 6ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆକୁ ସିଝେଇ ନେବେ। ତ ସେଠି ସିଝିଲା ଭିତରେ ମୁଁ ଏଠି ତେଲ ଗରମ କରିନେଇଛି କଡ଼େଇରେ। ଏଠି ମୁଁ ସୋରିଷ ତେଲ କିଛି ଆଡ଼୍ କରିଛି। ସୋରିଷ ତେଲ ଗରମ ହେଲା ପରେ ଅଳ୍ପ କିଛି ଜିରା ଆଡ଼୍ କଲି। ଆପଣ ଚାହିଁଲେ ଏଠି ବି କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଏମିତି ସବୁ ଦେଇପାରିବେ, କିନ୍ତୁ ଖଡ଼ା ମସଲା ମୋ ଛୁଆଙ୍କୁ ବେଶୀ ପସନ୍ଦ ନୁହେଁ, ସେଥିପାଇଁକି ମୁଁ ବେଶୀ ଦେଇନି, ଯେତିକି ସିଝିବା ପାଇଁ ଦେଇଛି। ତାପରେ ଗୋଟେ ଶୁଖିଲା ଲଙ୍କା ଏଠି ଆଡ଼୍ କରିଛି। ଆପଣ ଯଦି କଞ୍ଚା ଲଙ୍କା ପସନ୍ଦ କରନ୍ତି, କଞ୍ଚା ଲଙ୍କା ବି ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଛୋଟ ପିଆଜ 2ଟା ନେଇଛି, ତାକୁ କଦୁକସ କରିଦେଇଛି, ମାନେ ଆମର କୋରି ଦେଇଛି। ନହେଲେ ଆପଣ ଛେଚି ଦେଇପାରିବେ, ଚୁନା ଚୁନା କରିକି ଛେଚି ଦେବେ। ତ ଏଠି ଛେଚା ଭଳିଆ ପିଆଜ ଛେଚା ଆକୁ ଆଡ଼୍ କରିଦେଇଛି। ପିଆଜ ଛେଚା, ଅଦା ରସୁଣ ଛେଚା ବି ଆପଣ ଦେଇକି କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ହୁଏ। ଆଗକାଳରେ ତ ଗ୍ରାଇଣ୍ଡର ନଥିଲା, ମସଲା ଗ୍ରାଇଣ୍ଡ କରୁନଥିଲେ ବେଶୀ, ସବୁ ଛେଚି ଛାଚିକି ଦେଉଥିଲେ। ତ ବେଶୀ ଛେଚିକି ଦେଲେ ବି ଟେଷ୍ଟ ବହୁତ ଭଲ ଲାଗେ, କିନ୍ତୁ ତଥାପି ଆମେ ଯେତେ ଚେଷ୍ଟା କଲେ ବି ତ ଆଗ ଭଳିଆ ଟେଷ୍ଟ ଆଣିପାରୁନୁ। ଆମର ଆଈର, ମୋ ଆଈ ଯେମିତିଆ ବନଉଥିଲେ, ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି କରିଦେବେ, ସେ ବହୁତ ଟେଷ୍ଟ ଲାଗେ। ବଟ୍ ଏବେ ଆମେ ହଜାର ପ୍ରକାର ମସଲା ପକାଇଲେ ବି ଆମର ସେଇ ପୁରୁଣା ଟେଷ୍ଟ ଆମେ ପାଉନୁ। ସମୟ ବଦଳୁଛି, ଟେଷ୍ଟ ବି ବଦଳିଗଲାଣି ମୋତେ ଲାଗୁଛି ସମୟ ଅନୁସାରେ। ତ ଏବେ ମୋର ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନଙ୍କ ସାଙ୍ଗରେ ଗପୁ ଗପୁ ମୋର ଅଲରେଡ଼ି ପିଆଜ ଭଜା ହେଇଗଲାଣି। ଏବିକା ଆମର ରାଇଟ୍ ଟାଇମ୍, ମୁଁ ଏଠି ଆଡ଼୍ କରିଦେଉଛି ଅଦା ରସୁଣର ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଆଉ କଞ୍ଚା ଲଙ୍କାର ପେଷ୍ଟ ବି ଆପଣ ଦେଇପାରିବେ ଯଦି ଆପଣ ରାଗ ଅଧିକା ଖାଆନ୍ତି। ଆମ ଘରେ କେହି ରାଗ ଖାଆନ୍ତିନି, ସେଥିପାଇଁ ମୁଁ ବହୁତ କମ୍ ଆଡ଼୍ କରିଛି। ତ ଏଠି ମୁଁ ଟମାଟୋ ପ୍ୟୁରି ଦେଇଦେଇଛି, ମାନେ ଟମାଟୋଟାକୁ ବି ଦରଖଦଡ଼ା ଭଳିଆ।
ତାପରେ
ତାପରେ ଆକୁ କିଛି ସମୟ କଷିବେ। ସ୍ୱାଦ ଅନୁଯାୟୀ ଏଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ ଏତିକି ଆଡ଼୍ କରିକି ଭଲ ଭାବରେ ଆକୁ ଗୋଳେଇକି ମିଶେଇକି କଷିବି। ଏବେ ଦେଖିପାରୁଥିବେ ମସଲା ଆମର ହେଇଗଲାଣି। ଅଦା, ପିଆଜ, ରସୁଣ ଏସବୁ ଭଲ ଭାବରେ କଷି ହେଇଗଲାଣି, ତା'ର ମସଲିଆ ଗନ୍ଧ ଭଲ ଭାବରେ ପଳେଇଗଲାଣି। କାହିଁକିନା ତେଲ ଆଉ ମସଲା ତେଲ ଅଲଗା ହେଇଯାଏ, ଆମେ ଜାଣିବା ଯେ କି ମସଲାର ମସଲିଆ ଗନ୍ଧ ପୁରା ପଳେଇ ଯାଇଥିବ ଆଉ ଟେଷ୍ଟ ବହୁତ ଭଲ ଆସିଥିବ। ବେଶୀ ମସଲା କଷି ହେଇଗଲେ ବି ପିତୁଳି ଲାଗେ, ତେଣୁକରି ଦେଖି ଚାହିଁକି କଷାକଷି କରିବେ। ଅଭ୍ୟସ୍ତ ହେଇଗଲେଣି ଯେଉଁମାନେ ତ ଜାଣିପାରିବେ, ଯେଉଁମାନେ ନୂଆ କରୁଛନ୍ତି ସେମାନେ ପ୍ରଥମେ ପ୍ରଥମେ ଟିକେ ମିଷ୍ଟେକ୍ କରିବେ, ସେଥିରେ ୱରିଡ଼ ହେବାର ନାହିଁ। ଘର ଲୋକ ଆପଣଙ୍କୁ ସପୋର୍ଟ କରିବା ନିହାତି ଦରକାର। ତ ମୁଁ ବି ଯେତେବେଳେ ପ୍ରଥମେ ପ୍ରଥମେ ରୋଷେଇ କରୁଥିଲି, ବହୁତ ଅସୁବିଧା ମୋର ହେଉଥିଲା। ମୁଁ କେତେବେଳେ କଞ୍ଚା କରୁଥିଲି, କେତେବେଳେ ପୁରା ପୋଡ଼ି ଦେଉଥିଲି, ମୁଁ ଜାଣିପାରୁନଥିଲି। ତ ଏବେକା ମୁଁ ପରଫେକ୍ଟ ହେଇଗଲାଣି ଆଉ ରୋଷେଇଟାକୁ ମୁଁ ମୋର ହବି ବନେଇଛି, କୁକିଂଟାକୁ। ତ ଏବିକା ଦେଖନ୍ତୁ, ଯାହା ସିଝେଇକି ରଖିଥିଲି ଯେଉଁ ଚଣାଟାକୁ, ତାକୁ ମୁଁ ଏବିକା ମସଲା ଦେହରେ ଆଡ଼୍ କରିନେଇଛି। ଆକୁ ଭଲ ଭାବରେ ମିଶାଇ ଦେଉଛି, ଗୋଳେଇ ଦେଉଛି। ଏବେ ମୁଁ ଆ ଦେହରେ ବେଶୀ କିଛି ଆଉ ଜିନିଷ ଆଡ଼୍ କରିବିନି। ଯଦି ଆପଣଙ୍କ ପାଖରେ ଅଛି କସ୍ତୁରୀ ମେଥି ପତ୍ର, ତାହେଲେ ଆପଣ ଆଡ଼୍ କରନ୍ତୁ କସୁରୀ ମେଥି, ନହେଲେ ଅପସନାଲ୍ ଛାଡ଼ି ଦିଅନ୍ତୁ, କିଛି ଜବରଦସ୍ତି ନାହିଁ। ଲୁଣ, ହଳଦୀ ଆଉ ସବୁକିଛି ଆଡ଼୍ ହେଇସାରିଛି। ଯଦି ଚାହିଁବେ ହାଲକା ଚିନି ମଧ୍ୟ ଆ ଦେହରେ ଦେଇପାରିବେ। ଯଦି ସେଇ ଜିନିଷ ବି ଆପଣ ମିଠା ପସନ୍ଦ କରୁନାହାନ୍ତି, ତାହେଲେ ବି ତାକୁ ସ୍କିପ୍ କରିଦିଅନ୍ତୁ। ହାତ ତିଆରି ଆମର ଗରମ ମସଲା ଅଛି ମୋ ପାଖରେ, ମୁଁ ହାତ ତିଆରି ଗରମ ମସଲା ତ ମୁଁ ଏଇଟା ଆଡ଼୍ କରିଦେଇଛି। ଆପଣଙ୍କ ପାଖରେ ଯଦି ଗରମ ମସଲା ମାର୍କେଟରୁ ଆଣିଛନ୍ତି, ତାକୁ ବି ଦେଇପାରିବେ, ସେମିତି କିଛି ନାହିଁ। ଛୋଲେ ମସଲା ବି ବହୁତ ମାର୍କେଟରେ ମିଳୁଛି। ମୁଁ ଛୋଲେ ମସଲା ବାହାରୁ ଆଣିକି କୌଣସି ପ୍ରକାରର ଏବିକା ଆଡ଼୍ କରୁନି, କାହିଁକି ନା ତା'ର ଫ୍ଲେଭରଟା ଟିକେ କ'ଣ ହେଇଯାଉଛି ମୁଁ ବି ଜାଣିପାରୁନି, ମୋ ପିଲାମାନଙ୍କୁ ପସନ୍ଦ ଆସୁନି। ତ ପୁରା ସିମ୍ପଲ୍ ୱେରେ କଲେ ମୋ ପିଲାଙ୍କୁ ପସନ୍ଦ ଆସୁଛି। ମୁଁ ଏଭରେଷ୍ଟର ଚନା ମସଲା ୟୁଜ୍ କରିଛି ଆଗରୁ, ଡିପିଏସ୍ର ବି ୟୁଜ୍ କରିଛି, ତ ପିଲାଙ୍କୁ ପସନ୍ଦ ଆସୁନି। ତ ଏଇଠି ଦେଖନ୍ତୁ, ତରକାରୀ ମୋର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ କେବଳ ଧନିଆ ପତ୍ର ଆଡ଼୍ କରିକି ଆପଣ ସର୍ଭ କରିପାରିବେ। ଯଦି ଗୁଆ ଘିଅ ଟିକେ ବି ମାରିଦେବେ, ବହୁତ ବଢ଼ିଆ ଲାଗିବ, ନହେଲେ ବଟର୍ ଦେଇପାରିବେ। କିନ୍ତୁ ମୁଁ ଏଠି ଆଉ କିଛି ବି ଆଡ଼୍ କରିବିନି, ମୋ ପାଖରେ ଧନିଆ ପତ୍ର ବି ନାହିଁ, ସରିଯାଇଛି। ତ ଚାଲନ୍ତୁ, ଏଇ ରେସିପି ଆପଣଙ୍କ ଘରେ ନିହାତି ଭାବରେ ଟ୍ରାଏ କରିବେ। ତ ଏଇଟା ମୁଁ ଏଠି ଟିକେ ଆମଚୁର ପାଉଡ଼ର ଆଡ଼୍ କରୁଛି, ଏଇଟା ଅପସନାଲ୍। ଯଦି ଆପଣ ଚାହାନ୍ତି, ଘରେ ପସନ୍ଦ କରନ୍ତି ପିଲା, ତାହେଲେ ଆଡ଼୍ କରନ୍ତୁ, ନହେଲେ ନ ଆଡ଼୍ କରିବାଟା ହିଁ ଭଲ। ତ ମୁଁ ଏଠି ଟିକେ ମସଲା ପକାଇ ସାରିଲା ପରେ ମୋର ଅଲରେଡ଼ି ଫୁଟିଗଲା ଟିକେ ସମୟ। ମୁଁ ଗରମ ପାଣି ଏଥିରେ ଯାହା ଥିଲା ପାଣି, ଟିକେ ଗରମ ପାଣି ମୁଁ ଆଡ଼୍ କଲି ଆଉ ଟିକେ, ତାପରେ ଆକୁ ଆଉ ଟିକେ ଫୁଟେଇ ଦେଲି। ଏବେ ହେଇଯାଇଛି। ଆପଣମାନେ ବି ଏମିତି ଟ୍ରାଏ କରିକି ମୋତେ ମେସେଜ୍ କରି, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆକୁ ରୁଟି, ପରଟା, ନାନ୍ ହେଲା, ନହେଲେ ଆପଣଙ୍କର ଯେଉଁ ଲୁଚି ହେଲା, ପୁରୀ ହେଲା, ତା ସହିତ ବି ଏମିତି ତରକାରୀ ବହୁତ ବହୁତ ଭଲ ଲାଗେ। ତ ନହେଲେ ଆପଣ ଯଦି ଚକୁଳି ବନେଇଛନ୍ତି, ଚକୁଳି ସହିତ ବି ଏମିତି ତରକାରୀ କରିକି ଦେଇପାରିବେ। ଏବେ ସମୟ ହେଇଗଲାଣି 9:40। ତାହେଲେ ମୁଁ ଯାଉଛି, ମୋ ନାନୀଙ୍କୁ ଖାଇବାକୁ ଦେଇଦେବି। ନାନୀ ଆଉ ପିଲାମାନେ, ଏମାନେ ସମସ୍ତେ ଖାଇବେ। ତ ସମସ୍ତଙ୍କୁ ଯାଉଛି ଖାଇବା ବାଢ଼ି ଦିଏ। ଆଗେ ନାନୀକି ଦେଇଦିଏ, ତାପରେ ପିଲାମାନଙ୍କୁ ଦେଇଦେବି। ପିଲାମାନଙ୍କୁ ପଚାରିବାକୁ ପଡ଼ିବ ନା, ପିଲାମାନେ ତୁମେ ଏବେ ଖାଇବ କି ନାହିଁ? ହଁ ମାରିଲେ ଖାଇବାକୁ ଦେଇଦେବି। ତୁ କାହିଁ ଖାଇବୁନି? ଚଣା ମସଲା କରିଛି। ହଁ, ଚଣା ମସଲା। ସେ କ'ଣ କରୁଛୁ ସେଠି ବସିକି ମୁଁ ବୁଝିପାରୁନି। ଗୋଟେ ମୋବାଇଲ ଧରି ବସିଛି। ବଢ଼ିଆ ହେଇଛି। ହଉ ଖାଅ, ଆଉ ଦରକାର ହେଲେ ମାଗିବ ହେଲା। ଖାଉଥାଅ, ତାତିଛି, ଫୁଙ୍କି ଫୁଙ୍କି ଖାଅ। ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ମମି ବି ତା'ର ଡାଇବେଟିସ୍ ପାଇଁକି ଇନ୍ସୁଲିନ୍ ନେଉଛି, ସେ ତା'ର ଜଙ୍ଘରେ ଇଞ୍ଜେକ୍ସନ୍ ନେଇଯିବ। ତ ମୁଁ ବି ଦେଇ ଦେଇକି ଆସିଛି। ମୁଁ ଅବିକା ସବୁ ତାଲା ପକାଇବାକୁ ଯାଉଛି, ଗେଟ୍ ସବୁ। ରାତିରେ ତ ସବୁ ଜାଗା ତାଲା ପଡ଼ିବ, ଲାଇଟ୍ ସବୁ ଅଫ୍ ହେବ। ତ ମୁଁ ଏବେ ଯାଉଛି ତାଲା ପକାଇବାକୁ। ଦେଖନ୍ତୁ, ମୋ ସହିତ ଗାଦୁଲୁ ବି ପଳେଇ ଆସିଛି। ଆଉ ସିଏ ମୋତେ ଭାବିଛି ଯେ କି ମୁଁ ତଳକୁ ଯିବି ଗାଡ଼ି ଉଠାଇବା ପାଇଁକି, ତ ସେଥିପାଇଁ ସେ ମୋ ସାଙ୍ଗରେ ବାହାରିକି ଆସିଛି। କିନ୍ତୁ ମୁଁ ତାକୁ ମନା କଲି, ନାଇଁ, ଗାଡ଼ି ଆଜି ମୁଁ ବାହାରକୁ କୁଆଡ଼େ ଯାଇନି ମାର୍କେଟ, ତ ଗାଡ଼ି ବି ମୁଁ ଆଜି ବାହାର କରିନି। ତ ମୁଁ ଖାଲି ଆସିଛି ଲାଇଟ୍ ବନ୍ଦ କରିବି ଆଉ ତାଲା ପକାଇବି। ତ ସେ କହିଲା, ହଉ ତାହେଲେ ଠିକ୍ ଅଛି, ମୁଁ ତୋ ସାଙ୍ଗରେ ତାଲା ପକାଇବି। ସେ ମୋ ସହିତ ତାଲା ପକାଉଛି। ମୁଁ ସେପଟକୁ ଏବିକା ଯାଇକି ମାଛକୁ ଟିକେ ଖାଇବାକୁ ଦେବି। ମାନେ ଆମର ଯେଉଁ ଆକ୍ୱାରିୟମରେ ଯେଉଁ ମାଛ ରଖିଛୁ, ସେଇ ମାଛକୁ ଟିକେ ଦାନା ଦିଆଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ଆପଣମାନଙ୍କ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଗାଦୁଲୁ ହଇରାଣ କରୁଛି ଦେଖନ୍ତୁ।